ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଲକିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ହେଉଛି ଚୁଲିରେ ତିଆରି ତାଳ ପୋଡ଼ ପିଠା। ଆସନ୍ତୁ କେମିତି ବନେଇବା ସେ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ମୁଁ ଏଥିପାଇଁ ନେଇଛି ଅଳ୍ପ କିଛି ତାଳ, ଯେଉଁଟାକି ସିଝା ହୋଇସାରିଛି, ଅଳ୍ପ କିଛି ଚାଉଳ ଗୁଣ୍ଡ ନେଇଛି, ଅଳ୍ପ କିଛି ଭଜା କାଜୁ, ଅଳ୍ପ କିଛି ମରିଚ, ଅଳ୍ପ କିଛି ଗୁଜୁରାତି ଏବଂ ଅଳ୍ପ କିଛି ଲବଙ୍ଗ ଏବଂ ଅଳ୍ପ କିଛି ତେଜପତ୍ର। ଅଳ୍ପ କିଛି ନଡ଼ିଆ ନେଇଛି, ଯେଉଁଟାକି ଛୋଟ ଛୋଟ ପିସ୍ କରିକି କଟା ହେଇଛି, ପାତି ଟାଇପ୍ର। ଅଳ୍ପ କିଛି ଗୁଡ଼ ନେଇଛି, କାରଣ ଗୁଡ଼ଟା ପକାଇଲେ ତା କଲର୍ଟା ଭଲ ଆସିବ। ଆପଣ ଚାହିଁଲେ ବି ଚିନି ପକାଇ ପାରିବେ। ଏବେ ଦେଖନ୍ତୁ, ତାଳର ରସ ବାହାର କରିଦେଇଛି। ଏବେ ଗୋଟେ କରେଇରେ ତାଳର ରସଟିକୁ ବସେଇକି ଆମେ ଅଳ୍ପ ଟିକେ ଜାଳ ଦେଇକି ତାକୁ ଏମିତି ଭଲ ଭାବରେ ମିକ୍ସ କରୁଥିବା। ଦେଖନ୍ତୁ, ତାର ଫେଣଟା କେମିତି ବାହାରୁଛି। ଫେଣଟା ମରିଲା ପର୍ଯ୍ୟନ୍ତ ଆମେ ତାକୁ ମିକ୍ସ କରୁଥିବା ଭଲ ଭାବରେ। ଦେଖନ୍ତୁ, ଫେଣଟା ଆମର ଟିକେ ଟିକେ କମିଗଲାଣି ଆଉ ଅଳ୍ପ ଟିକେ ଟିକେ ଦେଖାଯାଉଛି। ତାକୁ ଆଉ ଟିକେ ଭଲସେ ମିକ୍ସ କରିଦେବା, ଯେମିତି ପୁରା ଫେଣଟା କମିବା ପର୍ଯ୍ୟନ୍ତ। ଏବେ ଆମେ ନଡ଼ିଆର ପାତି ପକାଇକି ଭଲ ଭାବରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଜାଳ ଅଳ୍ପ ଅଳ୍ପ ଟିକେ ଦେବା। ଏବେ ଗୁଜୁରାତି ପକାଇବା ଆମେ। ଗୁଜୁରାତି ପକାଇ ସାରିଲା ପରେ ଟିକେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ତେଜପତ୍ର ପକାଇବା। ତେଜପତ୍ର ପକାଇ ସାରି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଯେଉଁ ଲବଙ୍ଗ ରଖିଥିଲେ, ଲବଙ୍ଗ ଟିକେ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହେଇଗଲାଣି। ଏବେ ମରିଚ ଗୁଣ୍ଡ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଗୁଡ଼ଟା ନଡ଼ିଆ ପକାଇଲା ବେଳେ ପକାଇ ଦେଇଛି। ଆମେ ନଡ଼ିଆ ପକାଇଲା ବେଳେ ହିଁ ଗୁଡ଼ଟା ପକାଇବା। ଏବେ ଦେଖନ୍ତୁ, ତାଳଟା ହେଇ ଆସିଲାଣି, ଫେଣ ବି ସବୁ ମରିଗଲାଣି। ଏବେ ଚାଉଳ ଗୁଣ୍ଡ ପକାଇକି ଭଲ ଭାବରେ ତାକୁ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇଗଲାଣି। ଦେଖନ୍ତୁ ଆପଣମାନେ, ପୁରା ସେଇଟା ହାର୍ଡ଼ ହେଇଗଲାଣି। ତଳେ ନ ଲଗାଇବା ପାଇଁ ଟିକେ ଟିକେ ଭଲ ଭାବରେ ଆମେ ଲୁହା ଖଡ଼ିକା ମାରିବା। ଏବେ ଗୋଟେ ମୁଁ ମାଟିର ପାତ୍ରଟେ ନେଇଛି। ତା ପାତ୍ରର ସେ ତଳେ ଫାଷ୍ଟ ଭଲ ଭାବରେ ଆମେ କଦଳୀ ପତ୍ର ପକାଇଦେବା। ଏବେ ଜନ୍ତା ହେଇଥିବା ଚାଉଳକୁ ସେ ପାତ୍ରରେ ଭଲ ଭାବରେ ରଖିଦିଅନ୍ତୁ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ସାଇଜ୍ କରିଦେଇଛି ଗୋଲ। ତା ଉପରେ ଆମେ କଦଳୀ ପତ୍ର ଥୋଇଦେବା। ଦୁଇ ଚାରିଟା କଦଳୀ ପତ୍ର ଭଲ ଭାବରେ ଥୋଇଦେବା। ଜଳା ହେଇଥିବା ନିଆଁ ଖଣ୍ଡକୁ ତା ଉପରେ ଥୋଇଦେବା ଏବଂ ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ରଖିଦେବା। ଏବେ ରେଡ଼ି ହେଇଗଲା ଆମର ଚୁଲିରେ ତିଆରି ତାଳ ପୋଡ଼ ପିଠା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଦିଅନ୍ତୁ। ଭିଡ଼ିଓଟି ମୋର କେମିତି ଲାଗିଲେ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ। ରହୁଛି, ଧନ୍ୟବାଦ।